କଟକ ବାଲିଯାତ୍ରାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। 15 ତାରିଖରେ ମୋଦି ଆସୁଛନ୍ତି ରାଉରକେଲା ଓ 15 ତାରିଖରେ ପଡୁଛି ବାଲିଯାତ୍ରା ଉଦ୍ଘାଟନୀ। ମୋଦି ବୋଇତ ବନ୍ଦାଣରେ ସାମିଲ ହେବା ନେଇ ଚର୍ଚ୍ଚା ଓ ଏନେଇ ଅନୁରୋଧ କରାଯାଇଥିବା ସୂଚନା ରହିଛି। ତେବେ ପିଏମ୍ଓରୁ ଏଯାଏଁ କୌଣସି ସୂଚନା ବା ସ୍ପଷ୍ଟତା ଆସିନାହିଁ। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ଖନ୍ନା ପ୍ରଧାନ ବିଚାରପତି ପଦରେ 6 ମାସ ଅର୍ଥାତ୍ 2025 ମେ 13 ତାରିଖ ପର୍ଯ୍ୟନ୍ତ ରହିବେ। 1983ରେ ଦିଲ୍ଲୀ ବାର୍ କାଉନସିଲରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ ଜଷ୍ଟିସ୍ ଖାନ୍ନା। ସାମ୍ବିଧାନିକ ଆଇନ, ଟିକସ ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଏବଂ ପରିବେଶ ଆଇନ ଉପରେ ତାଙ୍କର ବେଶ ଅଭିଜ୍ଞତା ରହିଛି। 2019ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ ଜଷ୍ଟିସ୍ ଖନ୍ନା। ନିର୍ବାଚନୀ ବଣ୍ଡ ରଦ୍ଦଠାରୁ ଆରମ୍ଭ କରି ଇଭିଏମ୍ ସ୍ୱଚ୍ଛତା, ଜାମ୍ମୁ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ କାୟମ ରଖିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଖାନ୍ନା। ଏହା ସହିତ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ ଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଖାନ୍ନା। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି, ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ହେଉଛନ୍ତି ସୁମନ ପଣ୍ଡା, ଘର ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରେ। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତଦନ୍ତ ପରିବାର ଲୋକ ଯେ ଅଭିଯୋଗ କରିଥିଲେ ସେହି ଆଧାରରେ ପୋଲିସ ତଦନ୍ତ କରୁଛି। ସେପଟେ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖପରାପଦା ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ଉପର ମହଲା ଥିବା ଝରକାର ଲୁହା ଗ୍ରିଲ୍କୁ ଗ୍ୟାସ୍ କଟରରେ କାଟି ବ୍ୟାଙ୍କ ଭିତରକୁ ପଶି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସକାଳେ ସ୍ଥାନୀୟ ଲୋକେ ଝରକା ଭଙ୍ଗା ଯାଇଥିବା ଦେଖି ବ୍ୟାଙ୍କ ମ୍ୟାନେଜର ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। 5 ବର୍ଷ ପୂର୍ବରୁ ମଧ୍ୟ ଏ ବ୍ୟାଙ୍କର ପଛପଟ ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର ଏବଂ ବିଭିନ୍ନ ଆସବାବପତ୍ର ଚୋରି କରିଥିଲେ ଦୁର୍ବୃତ୍ତ। ଆଉ ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ବାରମ୍ବାର ଚୋରି ହେଉଥିବାରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ କ୍ୟାସ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ପରେ ଜଣାପଡ଼ିବ। ବଣାଇ ଜେଲ୍ରେ ବିଚାରାଧୀନ କଏଦୀର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି କୋଇଡ଼ା ଅଞ୍ଚଳର ବୁଧୁ ମୁଣ୍ଡା। ଅସୁସ୍ଥତା ନେଇ ବଣାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବୁଧୁ। ତେବେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଛି। ହତ୍ୟା ମାମଲାରେ 2 ବର୍ଷ ହେବ ସେ ଜେଲ୍ ଦଣ୍ଡ ଭୋଗୁଥିଲେ। ବିଭିନ୍ନ ଦାବିରେ ଟ୍ରକ୍ ମାଲିକ ସଂଘର ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ଡାକରା। ଖୋର୍ଦ୍ଧା, ନୟାଗଡ଼ ଭଳି 15ଟି ଜିଲ୍ଲାର ଟ୍ରକ୍ ପରିବହନ ମାଲିକ ସଂଘ ବନ୍ଦରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଛି। ତାପଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଓ ପାହାଡ଼ରୁ ଲଘୁ ଖଣିଜ ପଦାର୍ଥ ପରିବହନ ଗାଡ଼ି ବନ୍ଦ ରହିଛି। ସେହିପରି ନୟାଗଡ଼ରେ ମଧ୍ୟ ଟ୍ରକ୍ ହାଇୱାକୁ ବନ୍ଦ କରି ଆନ୍ଦୋଳନ କରୁଛନ୍ତି ମାଲିକ ସଂଘ। ରାସ୍ତାରେ ବାଲି, ପଥର, ମାଟି ଟ୍ରକ୍ ଅଟକାଇ ଫାଇନ୍ କାଟିବା ପଛରେ ଖଣି ଅଧିକାରୀଙ୍କର ବାଲି, ପଥର, ମାଟି ମାଫିଆଙ୍କର ହାତ ଥିବା ଟ୍ରକ୍ ପରିବହନ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ନୟାଗଡ଼ ଜିଲ୍ଲାରେ 70 ଗାଡ଼ି ମାଲିକଙ୍କର 140 ହାଇୱା ଟ୍ରକ୍ ଚଳାଚଳ ବନ୍ଦ ରହିଛି। ସରକାର ତୁରନ୍ତ ସମାଧାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ଡାକରା ଫଳରେ ନିର୍ମାଣ କାମ ପ୍ରଭାବିତ ହେବା ଆଶଙ୍କା ବଢ଼ିଛି। ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। ପଞ୍ଚକ ପାଇଁ ଶ୍ରୀମନ୍ଦିର ନୀଳଚକ୍ରରେ ବାନାବନ୍ଧା ସମୟରେ ପରିବର୍ତ୍ତନ ହୋଇଛି। ପଞ୍ଚୁକ ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ପରିବର୍ତ୍ତେ ଅପରାହ୍ନ 3:30ରୁ 4ଟା ମଧ୍ୟରେ ବାନାବନ୍ଧା ନୀତି ଚୂଡ଼ାନ୍ତ। ଆଉ ଏନେଇ ଚୁନରା ସେବକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କାର୍ତ୍ତିକ ମାସରେ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ବାନାବନ୍ଧା ସମୟ ସହଳ କରିବାକୁ ନିଷ୍ପତ୍ତି ହୋଇଛି। ଆଜିଠାରୁ ସପ୍ତାହ ପାଇଁ ବାନାବନ୍ଧା ସହଳ ହେବ। ନିର୍ଦ୍ଧାରିତ ସମୟରେ ଧ୍ୱଜାବନ୍ଧା ସମାପନ ପାଇଁ ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ପଞ୍ଚକରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ହେଲେ ଚଳିତ ବର୍ଷ ପଞ୍ଚୁକରେ ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। 15 ତାରିଖରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ସେହିପରି କାର୍ତ୍ତିକ ଏକାଦଶୀରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ମରିଚକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍। 12 ତାରିଖ ବଡ଼ ଏକାଦଶୀଠାରୁ ଭକ୍ତଙ୍କର ଗହଳି ଲାଗୁଥିବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମରିଚକୋଟ ଛକରୁ ଏକ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ବିଶେଷ କରି ହବିଷ୍ୟାଳି ଏବଂ ବୃଦ୍ଧ ଲୋକଙ୍କୁ ନେଇ ଠାକୁର ଦର୍ଶନ କରାଇବା ବ୍ୟବସ୍ଥା ବି କରାଯାଇଛି। ଏହା ସହିତ ପଞ୍ଚୁକ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚୁକ ସମୟରେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ନିୟୋଜିତ ହେବେ। ଶ୍ରୀମନ୍ଦିର ବାହାରେ ଓ ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସ ଗୁରୁତ୍ୱ ଦେଇଛି। ଆଜି କାର୍ତ୍ତିକ ଶେଷ ସୋମବାର। ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କର ପୀଠରେ ପ୍ରବଳ ଭିଡ଼। ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ନୀତିକାନ୍ତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁର ହରିହର ବେଶ ଅନୁଷ୍ଠିତ ହେଉଛି। ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ବଡ଼ ଠାକୁରଙ୍କୁ ହରି ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ଏହି ବେଶରେ ହରି ଏବଂ ହରଙ୍କର ଆତ୍ମୀୟତା ପରିସ୍ଫୁଟିତ ହୋଇଛି। ଏ ବେଶରେ ବଡ଼ ଠାକୁର ଅର୍ଦ୍ଧେକ ଧଳା ଏବଂ ଅର୍ଦ୍ଧେକ କଳା ଦିଶିବା ସହିତ 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ପରଠାରୁ ଶୁକ୍ଳ ଦଶମୀ ମଧ୍ୟରେ ଯେଉଁଦିନ ସୋମବାର ପଡ଼େ, ସେହିଦିନ ରତ୍ନ ସିଂହାସନରେ ଅଧିଷ୍ଠିତ ବଡ଼ ଠାକୁରଙ୍କର ବାଡ଼ରେ ହରିହର ବେଶ ହେବାର ବିଧି ଓ ପରମ୍ପରା ରହିଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଓ ଶୁକ୍ଳ ଦଶମୀ ମଧ୍ୟରେ ଦୁଇଟି ସୋମବାର ପଡ଼ୁଥିବାରୁ ଆଜି ଏବଂ ଗତ ସୋମବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ପୁଷ୍ପାଳକ ସେବକମାନେ ବଡ଼ ଠାକୁରଙ୍କୁ ହରିହର ବେଶରେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ହରିହର ବେଶ ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦେଖି ଭକ୍ତ ଆତ୍ମତୃପ୍ତି ଲାଭ କରିଛନ୍ତି। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପଞ୍ଚୁକ ବ୍ରତ ଆରମ୍ଭ ହେବା ସହିତ ବିଭିନ୍ନ ଦିନରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯିବାର ନୀତି ରହିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସଞ୍ଜୟନଗରଠାରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ବଳଦ ପୂଜା ଅନୁଷ୍ଠିତ ହୋଇଯାଇଛି। ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଏ ପର୍ବ ପାଳନ କରାଯାଇଥାଏ। ଦୀର୍ଘ 17 ବର୍ଷ ଧରି ଏହି ବଳଦ ପୂଜା ଅନୁଷ୍ଠିତ ହୋଇଆସୁଛି। ବଳଦମାନଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଭଲ ଫସଲ ଅମଳ ହୋଇଥାଏ ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ବିଶ୍ୱାସ ରହିଛି। କାଳୀପୂଜା ପରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ବଳଦମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏ ପ୍ରତିଯୋଗିତାରେ ବିଜୟୀ ବଳଦକୁ ପୂଜାର୍ଚ୍ଚନା କରାଯାଇଥାଏ, ଯାହାକି ବଳଦଠୁ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ରହିଛି। ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାରରେ ମାଣ୍ଡିଆ ଭୋଗ ଲଗାଇବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଲୋକଙ୍କର ଥାଳିରେ ମାଣ୍ଡିଆ ପହଞ୍ଚାଇବା ସରକାରଙ୍କର ଲକ୍ଷ୍ୟ। ମିଡ୍ ଡେ ମିଲ୍ରେ ମାଣ୍ଡିଆ ଦିଆଯାଉଛି। ଆଗକୁ ଲୋକଙ୍କ ଥାଳିରେ ମାଣ୍ଡିଆ ପହଞ୍ଚିବ। ଏହା ହୋଇପାରିଲେ ସରକାର ତାଙ୍କର ଲକ୍ଷ୍ୟରେ ସଫଳ ହୋଇପାରିବେ ବୋଲି ଧରାଯିବ। ରାନ୍ଧଣା ଶୈଳୀ ବଦଳାଇବା ସହିତ ଅଧିକ ଆଦୃତି କରିବାକୁ ଫୁଡ୍ ବ୍ଲଗରଙ୍କର ସହାୟତା ମଧ୍ୟ ନିଆଯିବ। ମିଲେଟ୍ ତିଆରି ସ୍ନାକ୍ ତିଆରି ବି ହେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 177 ବ୍ଲକରେ ମାଣ୍ଡିଆ ଚାଷ ହେଉଛି। ବର୍ତ୍ତମାନ ମିଲେଟ୍ ହବ୍ ପାଇଁ ବାତାବରଣ ସୃଷ୍ଟି ହୋଇଛି। ମାଣ୍ଡିଆ ଉତ୍ପାଦନ ଏବଂ ବିକ୍ରିବଟା ପାଇଁ ଗୁରୁତ୍ୱ ଦିଆଯାଉଛି। ମାଣ୍ଡିଆର ଚାହିଦା ବୃଦ୍ଧି ସହିତ ଚାଷୀ କିପରି ଆଗ୍ରହ ପ୍ରକାଶ କରିବ ସେ ନେଇ ଯୋଜନା ହେଉଛି। ଆଗକୁ ରପ୍ତାନୀ ବ୍ୟବସ୍ଥା ବି କରାଯିବ। ସରକାରୀ କ୍ୟାଣ୍ଟିନ୍, ସ୍କୁଲ ଓ ଡାକ୍ତରଖାନାକୁ ମାଣ୍ଡିଆ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜଧାନୀରେ ଲଭ୍ ଜିହାଦ ଘଟଣା। ବିହାର ଏବଂ କାଶ୍ମୀର ପୋଲିସ ସହ ସହଯୋଗ ନେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ମନସୁରୀ ବିଷୟରେ ତଥ୍ୟ ମଗାଇଛି ପୋଲିସ। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଏନେ ତଦନ୍ତକୁ ଆଗକୁ ଉପରେ ନଜର ରଖିଥିବା ବେଳେ ତଦନ୍ତ ଆଗକୁ ବଢୁଛି। ଘଟଣାର ତଦନ୍ତ କରୁଛନ୍ତି ଜଣେ ମହିଳା ଏସିପି। ସେ ପୀଡ଼ିତାଙ୍କୁ ସୁପରଭିଜନ ମଧ୍ୟ କରିବେ। ସମୀର ମନସୁରୀକୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ଧର୍ମ ପରିବର୍ତ୍ତନ ନେଇ ପୀଡ଼ିତାଙ୍କର ଅଭିଯୋଗ ଉପରେ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ଅନଲାଇନ୍ ସମ୍ପର୍କଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନ କରାଯିବ। କଟକର କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।
6 ଜଣ ନୁହେଁ ବରଂ 7 ଜଣ ଯୁବକ କଟକର କଲେଜ ଛାତ୍ରୀଙ୍କୁ ଶାରୀରିକ ଶୋଷଣ କରିଥିଲେ। ପୂର୍ବରୁ ଏ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ସପ୍ତମ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। ସପ୍ତମ ଅଭିଯୁକ୍ତ ଜଣକ ଜଗତସିଂହପୁର ଅଞ୍ଚଳର ବୋଲି ପୀଡ଼ିତାଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। 6 ଜଣ ଅଭିଯୁକ୍ତଙ୍କର ମୋବାଇଲରୁ ଡିଲିଟ୍ ହୋଇଥିବା ସମସ୍ତ ଡାଟାକୁ ରିକଭର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ବହୁ ଚର୍ଚ୍ଚିତ ଘଟଣାକୁ ନେଇ କଟକ ଡିସିପିଙ୍କୁ ଭେଟିଛି ବିଜେଡିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କର ଏତଲା ନ ରଖି ବିଭିନ୍ନ ଥାନାକୁ ବୁଲାଇବା ନେଇ ବିଜେଡି ମହିଳା ଟିମ୍ ଅସନ୍ତୋଷ ପ୍ରକାଶ କରିଛି। ଯେଉଁ କ୍ୟାଫେରେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା, ତାହା ଜଣେ ବିଜେପି କର୍ମକର୍ତ୍ତାଙ୍କର ଘର। ନିର୍ବାଚନ ସମୟରେ ସେଠାରେ ବିଜେପି ପାର୍ଟି ଅଫିସ ଚାଲୁଥିଲା ବୋଲି ଅଭିଯୋଗ କରିଛି ବିଜେଡି, ଯାହାର କାଉଣ୍ଟର କରିଛି ବିଜେପି। ଇସ୍କନର ଚାଲାକି, ନାଁ ବଦଳାଇ ଅଦିନରେ ଟାଣିଲେ ରଥ। ଅଦିନିଆ ରଥଯାତ୍ରାକୁ ବିଭିନ୍ନ ମହଲରୁ ବିରୋଧ ହେବା ପରେ ଇସ୍କନ ଏହାର ନାଁ ବଦଳାଇ ସଂକୀର୍ତ୍ତନ ଯାତ୍ରା କରିଥିଲା। କିନ୍ତୁ ଅବିକଳ ରଥ କରି ସଂକୀର୍ତ୍ତନ କରିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏହାକୁ ନିନ୍ଦା କରିବା ସହିତ ଇସ୍କନକୁ ସମସ୍ତେ ବୟକଟ୍ କରିବାକୁ ଅପିଲ କରିଛନ୍ତି। ସେହିପରି ଗଜପତି ମହାରାଜ ମଧ୍ୟ ସମସ୍ତ ହିନ୍ଦୁମାନେ ଏକାଠି ହୋଇ ଇସ୍କନ ପରିତ୍ୟାଗ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ସେପଟେ ମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜଙ୍କର ତରଫରୁ ଯେଉଁ ପଦକ୍ଷେପ ନିଆଯିବ, ରାଜ୍ୟ ସରକାର ତାକୁ ପୂର୍ଣ୍ଣ ରୂପରେ ସମର୍ଥନ ଦେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାରେ ପୁରୁଣା କଟକ ଷ୍ଟେସନର ସିଆର୍ଏସ୍ କରିବା ସହିତ ଗଡ଼ିବ ରେଳଗାଡ଼ି। ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସରିବ ସମସ୍ତ ରେଳପଥ ନିର୍ମାଣ କାର୍ଯ୍ୟ। ସୂଚନା ଦେଇଛନ୍ତି ଏନେଇ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କ୍ୱାଲ। ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସହିତ 7 ନମ୍ବର ଟନେଲର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କ୍ୱାଲ। ସମୀକ୍ଷା କରିବା ସମୟରେ ସାଙ୍ଗରେ ଥିଲେ ପୂର୍ବତଟ ରେଳ ବିଭାଗର ସିଓ ଏଜି ଶ୍ରୀନିବାସ ଏବଂ ପୂର୍ବତଟ ରେଳବାଇର ଚିଫ୍ ଇଞ୍ଜିନିୟର। ବୌଦ୍ଧ ଷ୍ଟେସନରେ ଅଟକି ସେଠାରେ ସୁରକ୍ଷା ବ୍ୟବସ୍ଥା ଏବଂ ଷ୍ଟେସନ ସମୀକ୍ଷା କରିଥିଲେ ପୂର୍ବତଟ ରେଳବାଇର ଜିଏମ୍। ପରେ ସେ ପୁରୁଣା କଟକ ଷ୍ଟେସନକୁ ଆସି ସେଠାରେ ଚାଲିଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବା ପାଇଁ ପୂର୍ବତଟ ରେଳବାଇ ଜିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 7ଟି ଟନେଲ ନିର୍ମାଣ ଚାଲିଛି। 7 ନମ୍ବର ଟନେଲର ଲମ୍ବ ପ୍ରାୟ 2 କିଲୋମିଟର ରହିଛି, ଯାହା ଅଗଷ୍ଟ ମାସରେ ବାଟ ଖୋଲିଥିବା ବେଳେ ଏବେ ଭିତରେ କଂକ୍ରିଟ କାମ ଜାରି ରହିଛି।